ଅଦାକୁ ବେଶୀ ଦିନ କେମିତି ସାଇତିବା ଦେଖନ୍ତୁ। ଏମିତି ଅଦା ଆଣିଲା ବେଳେ ପ୍ରାୟତଃ ମାଟି ଲାଗିଥାଏ। ସବୁଗୁଡ଼ିକ ତା ଗଣ୍ଠିରୁ ଭାଙ୍ଗିକି ଦେଖିବେ କେତେ ମାଟି ବାହାରୁଛି। ଗୋଟେ ବ୍ରସ୍ ନେବେ, ଆପଣଙ୍କ ପାଖରେ ଯଦି ଏମିତି ବ୍ରସ୍ ନାହିଁ ତ ଗୋଟେ ନୂଆ ଟୁଥବ୍ରସ୍ ନେବେ, ସେଥିରେ ସବୁ ଘଷି ଘଷିକି ମାଟି ସଫା କରିଦେବେ। ବହୁତ ଗୁଡ଼ିଏ ମାଟି ପାଣି ବାହାରିବ। ମାଟି ଥିଲେ ଅଦା ଶୀଘ୍ର ଖରାପ ହେଇଯିବ, ତେଣୁ ଆପଣ ସବୁତକ ମାଟି ଭଲସେ ବାହାର କରିଦେବେ। ଏମିତି ଘଷି ଘଷି ତାକୁ ବାହାର କରିଦେବେ। ତାପରେ 2-4 ଥର ଭଲ ପାଣି ଦେଇକି ଧୋଇଦେବେ। ଦେଖିଲେ କେତେ ବାଲି ପାଣି ବାହାରିଲା। ତାକୁ ଫୋପାଡ଼ି ଦେଇକି ପୁଣି ଭଲ ପାଣି ପକାଇକି ଧୋଇଦେବେ। ଏମିତି 2-4 ଥର ଧୋଇ ସାରିଲା ପରେ ପରିଷ୍କାର ପାଣି ବାହାରିଗଲା ପରେ ତାକୁ ସାଇତିବେ। ଦେଖନ୍ତୁ, ଏମିତି ସବୁତକ ଧୋଇଦେଲି। ଏବେ ତାକୁ ଟାଣ ଖରାରେ ନେଇକି ଶୁଖେଇଦେବା। ଗୋଟେ ପେପର୍ ପକାଇକି ମୁଁ ଏମିତି ଟାଣ ଖରାରେ ତାକୁ ଦିନ ସାରା ଶୁଖେଇ ଦେଇଥିଲି। ଅଦାରେ ପାଣି ଥିଲେ ଶୀଘ୍ର ଖରାପ ହେଇଯିବ। ପୁରା ଶୁଖିଗଲା ପରେ ଏମିତି ଗୋଟେ ଏୟାର ଟାଇଟ୍ ଡବାରେ ନେଇକି ଅଦା ରଖିଦେବେ। ଦେଖିବେ ମାସ ମାସ ଆପଣଙ୍କ ଅଦା କିଛି ବି ଖରାପ ହେବନି। ନମସ୍ତେ।